ଖରାପ କଥାକୁ ବାରମ୍ବାର ମନେ ପକାଇଲେ ଅସୁବିଧା ବଢ଼ିଥାଏ, ମନ ଅଶାନ୍ତ ହୁଏ। ସେଥିପାଇଁ ଦୁଃଖ ଦେଉଥିବା କଥାକୁ ଭୁଲିକି ଆଗକୁ ବଢ଼ିବା ଉଚିତ। ତ ଚାଲନ୍ତୁ ଏହି ବିଷୟରେ ଗୌତମ ବୁଦ୍ଧଙ୍କର ଏକ କଥା ଶୁଣିବା। ଗୌତମ ବୁଦ୍ଧ ସର୍ବଦା ଅଲଗା ଅଲଗା କ୍ଷେତ୍ରକୁ ଭ୍ରମଣ କରୁଥିଲେ ଏବଂ ନିଜର ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ। ସେମିତି ଥରେ ଏକ ଗ୍ରାମରେ ଉପଦେଶ ଦେଉଥିଲେ ଏବଂ କହିଲେ, କ୍ରୋଧ ଏମିତି ଏକ ନିଆଁ ଯେଉଁଥିରେ କ୍ରୋଧ କରୁଥିବା ବ୍ୟକ୍ତି ନିଜେ ବି ଜଳେ ଏବଂ ଅନ୍ୟମାନଙ୍କୁ ବି ଜଳାଏ। ବୁଦ୍ଧଙ୍କ ପ୍ରବଚନ ଶୁଣିବା ପାଇଁ ବହୁ ସଂଖ୍ୟାରେ ଲୋକ ସେଠି ବସି ରହିଥିଲେ। ସେମାନଙ୍କ ଭିତରେ ଜଣେ ବହୁତ କ୍ରୋଧିତ ବ୍ୟକ୍ତି ବି ବସିଥିଲା। ତାକୁ ବୁଦ୍ଧଙ୍କର ଏହି କଥା ପଦକ ପସନ୍ଦ ଆସିଲା ନାହିଁ। ସେ ଅଚାନକ ଉଠିଲା ଏବଂ କହିବାକୁ ଲାଗିଲା କି, ବୁଦ୍ଧ, ତୁମେ ଭଣ୍ଡ ଅଟ। ବଡ଼ ବଡ଼ କଥା କହିବା ହିଁ ତୁମର କାମ। ତୁମେ ଲୋକମାନଙ୍କୁ ଭ୍ରମରେ ପକାଉଛ। ତୁମର ଏହି କଥାର ଆଜି କିଛି ବି ମୂଲ୍ୟ ନାହିଁ। ବ୍ୟକ୍ତିଟି ବୁଦ୍ଧଙ୍କୁ ଲଗାତାର ଅପମାନଜନକ କଥା ଶୁଣାଉଥିଲା। ସେଠି ବସିଥିବା ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହେଉଥିଲେ କି ବୁଦ୍ଧ ଏସବୁ କିପରି ଶାନ୍ତିରେ ବସି ଶୁଣୁଛନ୍ତି, କିଛି କହୁ ବି ନାହାନ୍ତି। କ୍ରୋଧୀ ବ୍ୟକ୍ତି ବୁଦ୍ଧଙ୍କୁ ଶାନ୍ତ ଦେଖିକି ଆହୁରି ଅଧିକ କ୍ରୋଧିତ ହୋଇଗଲା। ସେ ବୁଦ୍ଧଙ୍କ ପାଖକୁ ଆସିଲା ଏବଂ ବୁଦ୍ଧଙ୍କ ମୁହଁରେ ଜବାବ ଦେଇକି ସେଠାରୁ ଚାଲିଗଲା। ଘରେ ପହଞ୍ଚିବା ପରେ ଯେତେବେଳେ କ୍ରୋଧୀ ବ୍ୟକ୍ତିର ରାଗ ଶାନ୍ତ ହେଲା, ସେତେବେଳେ ସେ କରିଥିବା କାମ ପାଇଁ ନିଜ ଉପରେ ବହୁତ ପଶ୍ଚାତାପ କଲା ଏବଂ ବୁଦ୍ଧଙ୍କୁ କ୍ଷମା ମାଗିବା ପାଇଁ ତାଙ୍କ ନିକଟରେ ପହଞ୍ଚିଲା। କିନ୍ତୁ ସେତେବେଳକୁ ବୁଦ୍ଧ ପଡ଼ୋଶୀ ଗାଁକୁ ଯିବା ପାଇଁ ବାହାରି ସାରିଥିଲେ। ସେହି ବ୍ୟକ୍ତି ବୁଦ୍ଧଙ୍କୁ ଖୋଜି ଖୋଜି ପଡ଼ୋଶୀ ଗାଁରେ ପହଞ୍ଚିଗଲା ଏବଂ ବୁଦ୍ଧଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବାକୁ ଲାଗିଲା। ବୁଦ୍ଧ ତାକୁ ପଚାରିଲେ, ତୁମେ କିଏ ଏବଂ ମୋତେ କ'ଣ ପାଇଁ କ୍ଷମା ମାଗୁଛ? ତାପରେ ସେହି ବ୍ୟକ୍ତିଟି କହିଲା, ଆପଣ କ'ଣ ଭୁଲିଗଲେ? ମୁଁ କାଲି ଆପଣଙ୍କ ସହ ଖରାପ ବ୍ୟବହାର କରିଥିଲି, ଆପଣଙ୍କୁ ଅପମାନ କରିଥିଲି। ବୁଦ୍ଧ ଉତ୍ତର ଦେଲେ, ବିତି ଯାଇଥିବା କାଲିକୁ ମୁଁ ସେହିଠାରେ ଛାଡ଼ି ଦେଇ ଆସିଛି, ଆଉ ତୁମେ ଏବେ ବି ସେହିଠାରେ ଅଟକି ଯାଇଛ। ତୁମକୁ ନିଜର ଭୁଲ ପାଇଁ ପଶ୍ଚାତାପ ହୋଇଛି, ତୁମେ ପଶ୍ଚାତାପ କରିଦେଇଛ, ତେଣୁ ଏବେ ନିଷ୍ପାପ ହୋଇଯାଇଛ। ଖରାପ କଥାକୁ ମନେ ପକାଇବା ଦ୍ୱାରା ଆଜି ଦିନଟି ଆମର ଖରାପ ହୋଇଯାଏ ଏବଂ ଏହି ଅଭ୍ୟାସ ଯୋଗୁଁ ଆମର ଭବିଷ୍ୟତ ବି ବିଗିଡ଼ି ଯାଇପାରେ। ସେଥିପାଇଁ ବିତି ଯାଇଥିବା କାଲିକୁ ଭୁଲିକି ଆଗକୁ ବଢ଼ିବା ଉଚିତ।
ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।